ଶ୍ରାବଣ ମାସରେ ଶେଷ ସୋମବାରରେ ପୁରୀର ବାବା ଲୋକନାଥଙ୍କ ପୀଠରେ ଜଳ ଲାଗି କଲେ ହଜାର ହଜାର କାଉଡ଼ିଆ।
ଶ୍ରାବଣ ମାସର ଶେଷ ସୋମବାର, ଯେ କି ଚତୁର୍ଥ ପାଳି, ଅତି ଶୃଙ୍ଖଳିତର ସହିତ ଭକ୍ତମାନଙ୍କର ଜଳଲାଗି ଚାଲୁ ରହିଛି। ସେଥିପାଇଁ ଆମର ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା, ଯାହାକି କାଉଡ଼ିଆ ଭାଇମାନେ ପାଣି ଭାର ରଖିବା ପାଇଁ ବ୍ୟବସ୍ଥା କରାଯାଇଛି, ବ୍ୟାରିକେଡ଼ର ବ୍ୟବସ୍ଥା କରାଯାଇଛି, ଆଶୁ ଚିକିତ୍ସା କେନ୍ଦ୍ରର ବ୍ୟବସ୍ଥା କରାଯାଇଛି, ଆମ୍ବୁଲାନ୍ସର ବ୍ୟବସ୍ଥା କରାଯାଇଛି। ପାଳିଆ ସେବକଙ୍କର ସହଯୋଗରେ ଶୃଙ୍ଖଳିତରେ ବର୍ତ୍ତମାନ ଜଳ ଲାଗି ରହିଛି। ବର୍ତ୍ତମାନ ଆମର 10,000 ଟିକେଟ୍ ଭକ୍ତଙ୍କର ନେଇସାରିଲେଣି, ଜଳ ଲାଗି କରିସାରିଲେଣି। ଏହା ଆମର 4ଟା ପର୍ଯ୍ୟନ୍ତ ଏଇ ଜଳ ଲାଗି ରହିବ। କୌଣସି ବିଶୃଙ୍ଖଳା ଘଟିନାହିଁ। ଅତି ଶୃଙ୍ଖଳିତର ସହିତ ଯେଉଁ ଶ୍ରାବଣ ମାସର ଯେଉଁ ଚାରୋଟି ସୋମବାର ପଡ଼ିଥିଲା, ଉପଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ବା ଶୃଙ୍ଖଳିତରେ ଆରକ୍ଷ ଭାଇମାନଙ୍କର ସହଯୋଗରେ ଚାଲୁ ରହିଅଛି।
ମୁଁ ତ ଭାଇ ଛୁଆବେଳୁ ଆସି ହେଉଛି। ଦାଦା ମାନସିକ କରିଥିଲେ ଗୋଟେ, ଛୁଆବେଳୁ ତ ମୁଁ ଆସୁଛି। ମୋର ତ ସେମିତି କିଛି ନାହିଁ, ସେମିତି କିଛି ଇଏ ମୋ ଛୁଆବେଳୁ ଗୋଟେ ଆସି ହେଉଛି ଆଉ ଛୁଆବେଳୁ ମୁଁ ଆସୁଛି। ଆଉ କଷ୍ଟ ତ ଭାଇ ଲାଗୁଛି, ଆଉ କ'ଣ କରିବା, କଷ୍ଟକୁ ତ ଇଏ କରିବାକୁ ପଡ଼ିବ ନା। ମୁଁ ତ ତଥାପି 12-13 ବର୍ଷ ହେଇଗଲାଣି। ମୁଁ ଆମ ସେଇଠି ଢାଳେ, ଆମ ଯେଉଁ ଲକ୍ଷେଶ୍ୱର, ମୁଁ ସେଠି ଢାଳେ। ମୁଁ ଏଠିକି ଆସିବା 12 ବର୍ଷ ଭଳିଆ ହେଇଗଲାଣି।
ଶ୍ରାବଣ ମାସ ମହାପ୍ରଭୁ ଶ୍ରୀ ଶୈବ ଭକ୍ତମାନଙ୍କର ମାସ, ଭଗବାନ ଶଙ୍କରଙ୍କର ମାସ। ତେଣୁ ଭଗବାନଙ୍କର ଏଇ ଶଙ୍କରଙ୍କର ଏଇ ମାସରେ ଲକ୍ଷାଧିକ ଭକ୍ତ ନିଜର ସମସ୍ତ ଜୀବନଯାପନକୁ ସାଧାରଣ ରୂପରେ ମହାପ୍ରଭୁଙ୍କ ଭଳି ଜୀବନଯାପନ କରନ୍ତି ଏବଂ ବିଶ୍ୱାସ ରଖନ୍ତି, ମହାପ୍ରଭୁଙ୍କ ପାଇଁ ଯେକୌଣସି ପବିତ୍ର ନଦୀରୁ ପବିତ୍ର ଜଳ ଢାଳି ଆଣି ପବିତ୍ରତା ସହିତ ମହାପ୍ରଭୁଙ୍କ ମସ୍ତକରେ ଢାଳିଲେ ନିଶ୍ଚିନ୍ତ ରୂପରେ ମନୋବାଞ୍ଛନା ପୂର୍ଣ୍ଣ ହୁଏ। ଏବଂ ସେହି ବିଶ୍ୱାସ ଏବଂ ସେହି ଆସ୍ଥାକୁ ରକ୍ଷା କରି ସମସ୍ତ ମନ୍ଦିରର ସେବାୟତ, ମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ ଏହି ପବିତ୍ରତାକୁ ରକ୍ଷା କରିବା ନିମନ୍ତେ, ଭକ୍ତମାନଙ୍କର ମଙ୍ଗଳ କାମନା କରିବା ନିମନ୍ତେ ସ୍ୱତନ୍ତ୍ର ବାରିକେଡ଼ ମାଧ୍ୟମରେ ସ୍ୱତନ୍ତ୍ର ନୀତିକାନ୍ତି ହୋଇ କିଭଳି ନିର୍ବିଞ୍ଛର ଭାବରେ ମହାପ୍ରଭୁଙ୍କ ଜଳ ଅଭିଷେକ କରିବେ ଏବଂ ନିଜର ମନୋବାଞ୍ଛନା ପ୍ରଭୁ ଶ୍ରୀ ଲୋକନାଥଙ୍କ ପାଖରେ କହିବେ, ସେଥି ନିମନ୍ତେ ଆମେ ସମସ୍ତେ ତ୍ୱରାନ୍ୱିତ ଥାଉ। ବିଶ୍ୱାସ ଅଛି, ପ୍ରଭୁ ଶ୍ରୀ ଲୋକନାଥ ଏକ ଲିଙ୍ଗ ନୁହଁ, 1 ଲକ୍ଷ ଲିଙ୍ଗ। ତେଣୁ ଏ ଗୋଟିଏ ଜାଗା ଯେଉଁଠାରେ ମହାପ୍ରଭୁଙ୍କ ମସ୍ତକରେ ଜଳ ଢାଳିଲେ 1 ଲକ୍ଷ ଶିବଲିଙ୍ଗ ମସ୍ତକରେ ଜଳ ଢାଳିଲା ସହିତ ସମାନ ହୋଇଥାଏ। ସେଥି ନିମନ୍ତେ ବହୁ ଦୂରରୁ ଭକ୍ତ ଆସନ୍ତି ଏବଂ ମହାପ୍ରଭୁଙ୍କ ପାଖରେ ଜଳ ଢାଳନ୍ତି ଏବଂ ବିଶ୍ୱାସ କରାଯାଏ, ପ୍ରଭୁଙ୍କ ପାଖରେ ପୂଜା ଅର୍ଚ୍ଚନା କରାଯାଏ ଯେ ଆସୁଥିବା ପ୍ରତ୍ୟେକ ଭକ୍ତ ନିଜର ମନୋବାଞ୍ଛନା ପୂର୍ଣ୍ଣ ନିମନ୍ତେ ମହାପ୍ରଭୁଙ୍କ ଜଳ ଅଭିଷେକ କରୁଛନ୍ତି। ତାଙ୍କର ମନୋବାଞ୍ଛନା ପୂର୍ଣ୍ଣ ହେଉ, ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ସେ ପୁଣି ଥରେ ମହାପ୍ରଭୁଙ୍କ ପାଖକୁ ଆସନ୍ତୁ, ଆର ବର୍ଷକୁ ଅପେକ୍ଷା କରାଯିବ।
ପାଣି ମୁଁ ଚନ୍ଦନପୁର ଉଠୁଛି। ପାଣି ଢାଳିଲେ ପ୍ରଭୁ ଶ୍ରୀ ଲୋକନାଥ ପ୍ରଭୁଙ୍କ ପାଖରେ ମୋର ବହୁତ ଅନୁଭୂତି, କାହିଁକିନା ପ୍ରଭୁଙ୍କୁ ଆମେ ଯାହା ମାଗିଛୁ ପ୍ରଭୁ କେବେ ମନା କରିନାହାନ୍ତି। ପ୍ରଭୁ ମନ ଇଚ୍ଛା ଦେଇଛନ୍ତି। ପ୍ରଭୁ ମୁଁ ଆଜିକି ଦୀର୍ଘ 30 ବର୍ଷ ହେଲା ପାଣି ଢାଳି ଯାଉଛି ପ୍ରଭୁଙ୍କ ପାଖରେ। ଆଉ ପ୍ରଭୁଙ୍କର ମହିମା ବହୁତ ଅପାର ମହିମା। ପ୍ରଭୁ କେବେ ବହୁତ ପ୍ରତ୍ୟକ୍ଷ ପ୍ରଭୁ। ଆଉ ପ୍ରଭୁଙ୍କ ବିଷୟରେ କ'ଣ କହିବି? ମୋର ଲୋକନାଥ ପ୍ରଭୁଙ୍କ ଉପରେ ଏତିକି ଭରସା, ମାନେ ଗୋଟେ ବିଶ୍ୱାସ ଅଛି, ପ୍ରଭୁ ମୋତେ କେବେ ହାରାସ କରିନାହାନ୍ତି। ମୁଁ ଯାହା ଯେତେବେଳେ ପ୍ରଭୁଙ୍କୁ ମନସ୍କାମନା କରିଛି, ପ୍ରଭୁ ମୋର ପୂରଣ କରିଛନ୍ତି।
ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।